କ'ଣ କାର୍ଯ୍ୟକ୍ରମ ଆଜି ରହିଥିଲା, କ'ଣ କ'ଣ କରାଗଲା?
ଆଜି ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ବଡ଼ ଭାଇ ସତ୍ୟପ୍ରିୟ ବେହେରାଙ୍କର ଉପସ୍ଥିତିରେ ଆଜି ସାଧାରଣ ଜନସାଧାରଣମାନଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଛି, ମାଗଣା ଚଷମା ବଣ୍ଟନ କରାଯାଇଛି। ସମସ୍ତ ପ୍ରକାର ରୋଗ ପାଇଁ ମାଗଣା ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ବିଗତ ଦିନମାନଙ୍କରେ ଆମେ ମାଗଣା କମ୍ବଳ ବଣ୍ଟନ କରିଥିଲୁ ଆମ ଟ୍ରଷ୍ଟ ମାଧ୍ୟମରେ। ସତ୍ୟ ଭାଇଙ୍କର ନିଷ୍ପତ୍ତିରେ ଟ୍ରଷ୍ଟରେ ଆମେ କମ୍ବଳ ବଣ୍ଟନ କରିଥିଲୁ। ଆଜି ଔଷଧ ବଣ୍ଟନ ହେଉଛି, ମାଗଣା ଚଷମା ବଣ୍ଟନ ହେଉଛି। ଆଗାମୀ ଦିନରେ ଖରା ଦିନ ଆସିଲେ ଆମେ ଗରିବ ଜନସାଧାରଣମାନଙ୍କୁ ଛତା ବଣ୍ଟନ କରିବୁ, ଏ କାର୍ଯ୍ୟକ୍ରମ ରଖିଛୁ। ଆମ ଟ୍ରଷ୍ଟ ମାଧ୍ୟମରେ ଆମ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲି ରହିଛି, ଏ କାର୍ଯ୍ୟକ୍ରମ ସବୁବେଳେ ଜନସାଧାରଣଙ୍କର ହିତ ପାଇଁ ଚାଲି ରହିବ। ଯାହା କୌଣସି ଏଥିରେ ଭୟଭୀତ ନ ହୋଇ କୌଣସି କାର୍ଯ୍ୟକ୍ରମ ଆମର ବନ୍ଦ ହେବ ନାହିଁ, ଏହା ଆପଣମାନଙ୍କ ଆଗରେ ମୁଁ ପ୍ରତିଶ୍ରୁତି କରୁଛି।